ହାଏ ଫ୍ରେଣ୍ଡସ୍, ମୁଁ ସୁଶାନ୍ତ ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଆ ଜିକେ ଜୋନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, +2 ବୋର୍ଡ଼ ପରୀକ୍ଷାକୁ ନେଇକି ଆଉ ଗୋଟେ ବଡ଼ ଅପଡ଼େଟ୍ ଆସିଛି। ସକାଳେ ଗୋଟେ ଆପଣଙ୍କର ଅପଡ଼େଟ୍ ଆସିଥିଲା ଯେ +2ରେ ମାର୍କିଂ ବ୍ୟବସ୍ଥା କିପରି ହେବ, ଆପଣଙ୍କର ମାର୍କିଂ କିପରି ହେବ, ତାର ଲିଙ୍କ୍, ସେ ଭିଡ଼ିଓ ଲିଙ୍କ୍ ଆପଣଙ୍କର ଡିସ୍କ୍ରିପ୍ସନ୍ ଅଛି, ଯାଇକି ଦେଖିନେବେ। ସେଇଟା ମଧ୍ୟ ବହୁତ ବଡ଼ ଅପଡ଼େଟ୍। ଆଉ ଗୋଟେ ଅପଡ଼େଟ୍ ଆସିଛି ଯେ ଆପଣଙ୍କର 15 ତାରିଖ ସୁଦ୍ଧା ଆପଣଙ୍କର ବିଜ୍ଞପ୍ତି ପ୍ରକାଶ ହେବ CHC ଓ ବିଏସ୍ସିର ମିଟିଂରେ ଆପଣଙ୍କର +2 ବୋର୍ଡ଼ ପରୀକ୍ଷାକୁ ନେଇକି। ତ ଫ୍ରେଣ୍ଡସ୍, ଆପଣଙ୍କର ସିଏଚ୍ସିର ଏପ୍ରିଲ କେବେ ଆପଣଙ୍କର ଥିଓରି ପରୀକ୍ଷା ହେବ ଏବଂ ପ୍ରାକ୍ଟିକାଲ ପରୀକ୍ଷା କେବେ ହେବ, ତା ଆପଣ ଆମେ ଏ ଭିଡ଼ିଓରେ ଆଲୋଚନା କରିବା ଏବଂ ଆଉ କ'ଣ ସବୁ ରହିଛି ଇମ୍ପୋର୍ଟାଣ୍ଟ ନ୍ୟୁଜ୍, କ'ଣ ନିଷ୍ପତ୍ତି ନିଆଯିବ, ଆମେ ଏ ଭିଡ଼ିଓ ସମ୍ପୂର୍ଣ୍ଣ ଡିଟେଲ୍ସ ବିଷୟରେ ଆଲୋଚନା କରିବା। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ ଏବଂ ଆପଣମାନେ ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ତେବେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆପଣଙ୍କର ଡିସ୍କ୍ରିପ୍ସନ୍ରେ ଅଛି, ଯାଇକି ଜଏନ୍ ହେଇଯାଆନ୍ତୁ, ଯାହାଦ୍ୱାରା ଯାହା ସବୁ ଏଜୁକେସନାଲ୍ କ୍ଲାସେସ୍ ହେବ, ଆପଣ ତାର PDF ସେଇ ଟେଲିଗ୍ରାମ ଚ୍ୟାନେଲରେ ପାଇପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, +2 ପରୀକ୍ଷା ପ୍ରସଙ୍ଗ, 15 ତାରିଖ ସୁଦ୍ଧା ପ୍ରକାଶ ପାଇବ ବିଜ୍ଞପ୍ତି। ଖୁବ୍ ଶୀଘ୍ର ଆପଣଙ୍କର CHC ଓ ବିଏସ୍ସିର ଆଲୋଚନା ହେବ। ଏପ୍ରିଲରେ ଆପଣଙ୍କର ପରୀକ୍ଷା ଏବଂ ବଢ଼ିବ ଟ୍ୟାଗ୍ ସେଣ୍ଟର। ଦେଖନ୍ତୁ କ'ଣ ରହିଛି ନ୍ୟୁଜ୍ଟା, ସମ୍ପୂର୍ଣ୍ଣ ଦେଖନ୍ତୁ, ସବୁ ଡାଉଟ୍ କ୍ଲିୟର ଆପଣଙ୍କର ହୋଇପାରିବ। ଚଳିତ ବର୍ଷ +2 ପରୀକ୍ଷା ହେବା ସ୍ପଷ୍ଟ ହୋଇଯାଇଛି। ବିକଳ୍ପ ବ୍ୟବସ୍ଥା ନୁହେଁ, ଛାତ୍ରଛାତ୍ରୀମାନେ ଅଫଲାଇନ୍ ମାଧ୍ୟମରେ ପରୀକ୍ଷା ଦେବେ। ତ ଫ୍ରେଣ୍ଡସ୍, ଆପଣଙ୍କର ଏଠି ସ୍ପଷ୍ଟ ହୋଇଗଲା ଯେ ଆପଣମାନେ ଅଫଲାଇନ୍ରେ ପରୀକ୍ଷା ଦେବେ। ତେବେ ପରୀକ୍ଷା ସମ୍ପର୍କିତ ବିଜ୍ଞପ୍ତି ଆସନ୍ତା 15 ତାରିଖ ମଧ୍ୟରେ ପ୍ରକାଶ ପାଇବ। ଆସନ୍ତା 15 ତାରିଖ ମଧ୍ୟରେ, ମାର୍ଚ୍ଚ 15 ତାରିଖ ସୁଦ୍ଧା ଆପଣଙ୍କର ବିଜ୍ଞପ୍ତି ପ୍ରକାଶ ପାଇବ। ସେଥିପାଇଁ +2 ପରିଷଦ ପକ୍ଷରୁ ପ୍ରସ୍ତୁତି ଶେଷ ହୋଇଛି। ସେହିପରି ଚଳିତ ବର୍ଷ ପରୀକ୍ଷା ଲାଗି ରାଜ୍ୟରେ ବିଭିନ୍ନ ପକ୍ଷ ଷ୍ଟେକ୍ ହୋଲ୍ଡରଙ୍କ ସହ ଆଲୋଚନା କରି ନିଷ୍ପତ୍ତି ନିଆଯିବ ବୋଲି ଗଣଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ହୋଇଥିଲା। ତେବେ ଏହି ପରୀକ୍ଷା ଶେଷ ହୋଇଥିବା ବେଳେ ପ୍ଲସ୍ ଏହି ପ୍ରକ୍ରିୟା ଶେଷ ହୋଇଥିବା ବେଳେ +2 ପରିଷଦ ଏବଂ ମାଧ୍ୟମିକ ଶିକ୍ଷା ପରିଷଦ ମଧ୍ୟରେ ଚୂଡ଼ାନ୍ତ ବୈଠକ ଆସନ୍ତା 2 ଦିନ ମଧ୍ୟରେ ବସିବ ବୋଲି +2 ପରିଷଦ ପକ୍ଷରୁ ଜଣାପଡ଼ିଛି। ତ ଫ୍ରେଣ୍ଡସ୍, ମାଧ୍ୟମିକ +2 ପରିଷଦ ଏବଂ ମାଧ୍ୟମିକ ପରିଷଦର ବୈଠକ ଆସନ୍ତା 2 ଦିନ ମଧ୍ୟରେ ବସିବ। ସେହିପରି ଷ୍ଟେକ୍ ହୋଲ୍ଡରଙ୍କ ସହ ଆଲୋଚନା ଏବଂ ଆଲୋଚନାର ନିଷ୍କର୍ଷ ଅଡ଼ିଓ କ୍ଲିପ୍ +2 ପରିଷଦ ପକ୍ଷରୁ ସରକାରଙ୍କୁ ଖୁବ୍ ଶୀଘ୍ର ପ୍ରଦାନ କରାଯିବ। ଅନେକ ପକ୍ଷଙ୍କ ସହ ପରୀକ୍ଷା ସମ୍ପର୍କିତ ଆଲୋଚନା ଶେଷ ହୋଇଥିବା ବେଳେ ଷ୍ଟେକ୍ ହୋଲ୍ଡରଙ୍କ ଚଳିତ ବର୍ଷ ପରୀକ୍ଷା ଅଫଲାଇନ୍ ମାଧ୍ୟମରେ କରିବାକୁ ସମ୍ମତି ପ୍ରକାଶ ଜଣାପଡ଼ିଛି। ତ ଫ୍ରେଣ୍ଡସ୍, ଆପଣଙ୍କର ପରୀକ୍ଷା ଅଫଲାଇନ୍ ହେବ ବୋଲି ପୁରା ସମ୍ପୂର୍ଣ୍ଣ ନିଶ୍ଚିତ ହୋଇସାରିଛି। ତେବେ ଚଳିତ ବର୍ଷ ପରୀକ୍ଷାକୁ ନେଇ ଯେଉଁ ଦ୍ୱନ୍ଦ୍ୱ ରହିଥିଲା, ତାହା ଦୂର ହୋଇଛି। ମାର୍ଚ୍ଚରେ ଆପଣଙ୍କର ପ୍ରାକ୍ଟିକାଲ ପରୀକ୍ଷା ଆପାତତଃ ସ୍ପଷ୍ଟ ହୋଇଥିବା ବେଳେ ଏପ୍ରିଲରେ ଥିଓରି ପରୀକ୍ଷା ଶେଷ ହେବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମାର୍ଚ୍ଚ ମାସରେ ଆପଣଙ୍କର ପ୍ରାକ୍ଟିକାଲ ପରୀକ୍ଷା ହେବ। ତାହେଲେ କେବେ ହେବ ନା ମାର୍ଚ୍ଚ ଆପଣଙ୍କର ଲାଷ୍ଟ ୱିକ୍ରେ ଆପଣଙ୍କର ଯେମିତି ହେଲେ ପ୍ରାକ୍ଟିକାଲ ପରୀକ୍ଷା ହେବ ଏବଂ ଏପ୍ରିଲରେ ଥିଓରି ପରୀକ୍ଷା ଶେଷ ହେବ। ଚଳିତ ବର୍ଷ 3.5 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଗତ ବର୍ଷ ବିକଳ୍ପ ବ୍ୟବସ୍ଥା ମାର୍କିଂ କରାଯାଇଥିବାରୁ ଉଭୟ ରେଗୁଲାର ଏବଂ ଏକ୍ସ ରେଗୁଲାର ପିଲାଙ୍କ ପାସ୍ ହାର ଅଧିକ ରହିଥିଲା। ଫଳରେ ଚଳିତ ବର୍ଷ ଏକ୍ସ ରେଗୁଲାର ଛାତ୍ରଛାତ୍ରୀଙ୍କର ସଂଖ୍ୟା କମ୍ ରହିଛି। ରାଜ୍ୟରେ 2065ଟି ଜୁନିୟର କଲେଜରେ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ସରକାରୀ ଏବଂ ଅନୁଦାନପ୍ରାପ୍ତ କଲେଜର ଛାତ୍ରଛାତ୍ରୀ ନିଜ କଲେଜରେ ପରୀକ୍ଷା ଦେବେ। ମାତ୍ର ରେସିଡେନ୍ସିଆଲ କଲେଜକୁ ଟ୍ୟାଗ୍ କରିବାକୁ ନିଷ୍ପତ୍ତି ହୋଇଛି। କରୋନା ଲାଗି ଏ ପରୀକ୍ଷା କେନ୍ଦ୍ରର ସଂଖ୍ୟା ବୃଦ୍ଧି କରିବା ସହ ବିଭିନ୍ନ ଶ୍ରେଣୀରେ ସାମାଜିକ ଦୂରତ୍ୱକୁ ଗୁରୁତ୍ୱ ଦେଇ 25ରୁ 30 ଜଣ ପରୀକ୍ଷାର୍ଥୀ ବସିଲା ଭଳି ବ୍ୟବସ୍ଥା କରାଯିବ। ତେଣୁ ଯେଉଁ କଲେଜ ଗୁଡ଼ିକ ଭିତ୍ତିଭୂମି ଅଭାବ ରହିଛି, ସମ୍ପୃକ୍ତ କଲେଜର ନିକଟବର୍ତ୍ତୀ କଲେଜକୁ ଟ୍ୟାଗ୍ ସେଣ୍ଟର କରାଯିବ। ଯେଉଁ ତଥା ରେସିଡେନ୍ସିଆଲ କଲେଜ ଗୁଡ଼ିକ ଅଧିକ ଶ୍ରେଣୀଗୃହ ରହିଛି, ସେହି କଲେଜରେ ଆବଶ୍ୟକ ସ୍ଥଳେ 2ରୁ 3ଟି କଲେଜ ଲାଗି ପରୀକ୍ଷା କେନ୍ଦ୍ର କରିବାକୁ +2 ପରିଷଦ ଲକ୍ଷ୍ୟ ରଖିଛି। ଚଳିତ ବର୍ଷ +2 ପରୀକ୍ଷା ହେବ କି ନାହିଁ, ତାକୁ ନେଇ ପିଲାଙ୍କ ମଧ୍ୟରେ ଯେଉଁ ଦ୍ୱନ୍ଦ୍ୱ ଲାଗି ରହିଥିଲା, ତାହା ଦୂର ହୋଇଛି। ଏଥର ବିକଳ୍ପ ବ୍ୟବସ୍ଥା ନୁହେଁ, ଅଫଲାଇନରେ ପରୀକ୍ଷା କରାଯିବ ବୋଲି +2 ନିଷ୍ପତ୍ତି ହୋଇଛି। ମାତ୍ର ପରୀକ୍ଷା ନକରି ବିକଳ୍ପ ବ୍ୟବସ୍ଥାରେ ମାର୍କିଂ କରିବାକୁ କିଛି ଘରୋଇ କଲେଜରେ ଚାପ ପକାଉଥିବା ବେଳେ ପିଲାଙ୍କୁ ମେଳି କରି ବିଶୃଙ୍ଖଳା ସୃଷ୍ଟି ଅଭିଯୋଗ +2 ପରିଷଦ ପାଖରେ ପହଞ୍ଚିଛି। ବର୍ତ୍ତମାନ କରୋନା ସଂକ୍ରମଣ ନିୟନ୍ତ୍ରଣକୁ ଆସିଥିବା ବେଳେ ଅଫଲାଇନ୍ ପରୀକ୍ଷା କରିବାରେ କୌଣସି ସମସ୍ୟା ନାହିଁ। ତେଣୁ ପରୀକ୍ଷା ଲାଗି ଛାତ୍ରଛାତ୍ରୀ ପ୍ରସ୍ତୁତ ରହିବାକୁ +2 ପରିଷଦ ଏବଂ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଆମର ସମ୍ପୂର୍ଣ୍ଣ ନ୍ୟୁଜ୍। ଆପଣଙ୍କର 15 ତାରିଖ ସୁଦ୍ଧା ପ୍ରକାଶ ପାଇବ ବିଜ୍ଞପ୍ତି। ଖୁବ୍ ଶୀଘ୍ର CHC ଓ ବିଏସ୍ସିର ଆଲୋଚନା ହେବ, ଏପ୍ରିଲରେ ପରୀକ୍ଷା ହେବ ଏବଂ ଆପଣଙ୍କର କଲେଜ ପାଖାପାଖି ଯେଉଁ ସବୁ କଲେଜ ରହିଛି, ସେଥିରେ ଆପଣଙ୍କର ଏକ୍ଜାମ୍ ସେଣ୍ଟର ହେବ। ତ ଆପଣଙ୍କର ଅଫଲାଇନ୍ରେ ପରୀକ୍ଷା ହେବ ବୋଲି ପୁରା ସୁନିଶ୍ଚିତ ହୋଇଗଲା। ଆପଣଙ୍କର ମାର୍ଚ୍ଚ ଶେଷ ସପ୍ତାହରେ ଆପଣଙ୍କର ପ୍ରାକ୍ଟିକାଲ ପରୀକ୍ଷା ହେବ ଏବଂ ଏପ୍ରିଲରେ ଥିଓରି ପରୀକ୍ଷା ହେବ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟିରେ ଆପଣମାନେ କିଛି ନ୍ୟୁଜ୍ ପାଇପାରିଥିବେ। ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କ ସାଙ୍ଗମାନେ ମଧ୍ୟ ଏହି ନ୍ୟୁଜ୍ଟିକୁ ପାଇପାରିବେ। ତ ଫ୍ରେଣ୍ଡସ୍, ପ୍ରତିଦିନ ଏଭଳି ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ନ୍ୟୁଜ୍ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାନ୍ତୁ, ଯାହାଦ୍ୱାରା ମୁଁ ଏଇ PDF ଗୁଡ଼ିକ ଆପଣଙ୍କ ପାଖକୁ ଛାଡ଼ିପାରିବି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।